ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ଖ୍ରୀଷ୍ଟ ବିଶ୍ୱାସୀ ବୃନ୍ଦଗଣ, କାର୍ମେଲ ମାତାଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। କାର୍ମେଲ ମାତାଙ୍କ ପର୍ବ ଉପଲକ୍ଷେ ଆଜି ନବୀନାର ସପ୍ତମ ଦିନ ଅଟେ। ଏଣୁ ଆସନ୍ତୁ ଆଜି କାର୍ମେଲ ସଙ୍ଗରେ ମାତା ମାରିଆଙ୍କର ଆଧ୍ୟାତ୍ମିକତା ବିଷୟରେ ଚିନ୍ତା କରିବା। କାର୍ମେଲ ମାତାଙ୍କର ଆଧ୍ୟାତ୍ମିକତା କ'ଣ? ଆମ୍ଭେମାନେ ଜାଣୁ, କାର୍ମେଲ ମାତାଙ୍କର ଆଧ୍ୟାତ୍ମିକତା ଅଟେ ପ୍ରଥମ ଧ୍ୟାନମଗ୍ନ ଏବଂ ଦ୍ୱିତୀୟ କାର୍ଯ୍ୟ। ଯେତେବେଳେ ଆମ୍ଭେମାନେ ସନ୍ନ୍ୟାସୀମାନଙ୍କ ଜୀବନ ବିଷୟରେ ଚିନ୍ତା କରୁ, ସେତେବେଳେ ବାଇବଲରେ ଥିବା ମାର୍ତା ଓ ମେରିଙ୍କ ଜୀବନର କାହାଣୀ ଆମ୍ଭମାନଙ୍କୁ ମନେ ପକାଏ। ଆମ୍ଭେମାନେ ଜାଣୁ ଯେ ମାର୍ତା ହେଉଛି କାର୍ଯ୍ୟକୁ ଦର୍ଶାଏ ଏବଂ ମେରି ଧ୍ୟାନମଗ୍ନତାକୁ ଦର୍ଶାଯାଏ। ଏବଂ ଏହି ଦୁଇଟି ବିଷୟକୁ ସାଧୁ ବେନେଡିକ୍ଟ ଓରା ଏତ୍ ଲବୋରା ବୋଲି କହନ୍ତି, ଅର୍ଥାତ୍ କଣ୍ଟେମ୍ପ୍ଲେସନ୍ ଆଣ୍ଡ ଆକ୍ସନ୍, ମାନେ ଧ୍ୟାନମଗ୍ନ ଏବଂ କାର୍ଯ୍ୟ ଅଟେ। ଏବଂ ମା ମେରି ହେଉଛନ୍ତି ଏହି ଦୁଇଟି ବିଷୟର ସମ୍ପୂର୍ଣ୍ଣତା ଉଦାହରଣ। କାରଣ ଆମ୍ଭେମାନେ ପବିତ୍ର ଗ୍ରନ୍ଥରେ ଦେଖିବାକୁ ପାଉ ଯେ ମା ମେରି ଯୀଶୁଙ୍କର ରହସ୍ୟମୟ ଜୀବନକୁ ବୁଝିପାରୁନଥିଲେ ସୁଦ୍ଧା ନିଜ ହୃଦୟରେ ସଞ୍ଚିତ କରି ରଖିଲେ। ଏହାର ଅର୍ଥ ହେଉଛି ଯେ ମା ମେରି ଏ ସମସ୍ତ ବିଷୟରେ ଧ୍ୟାନ କରୁଥିଲେ। ସାଥେ ସାଥେ ଆମ୍ଭେମାନେ ମା ମେରିଙ୍କର କାର୍ଯ୍ୟ ବିଷୟ ମଧ୍ୟ ଦେଖିବାକୁ ପାଉ। ଉଦାହରଣ ସ୍ୱରୂପ, କାନା ବିବାହ ଭୋଜିରେ ମା ମେରିଙ୍କର ମଧ୍ୟସ୍ଥା ଏବଂ ଏଲିଜାବେଥଙ୍କୁ ସାହାଯ୍ୟ କରିବା ଆକ୍ସନ୍ ବା କାର୍ଯ୍ୟ ଅଟେ। ଏବଂ କାର୍ମେଲ ସଂଘରେ ମା ମେରିଙ୍କର ଏହି ଦୁଇଟି ବିଷୟକୁ ଅତି ଗୁରୁତ୍ୱ ଦିଆଯାଏ। ତେଣୁ କାର୍ମେଲ ସଂଘର ସନ୍ନ୍ୟାସୀମାନଙ୍କର ଜୀବନର ଉଦ୍ଦେଶ୍ୟ ହେଉଛି ଧ୍ୟାନମଗ୍ନତା ଏବଂ କାର୍ଯ୍ୟ। ଧ୍ୟାନମଗ୍ନତା ଅନୁଯାୟୀ ସେମାନେ ଈଶ୍ୱରଙ୍କର ନିୟମକୁ ଦିନ ରାତି ଧ୍ୟାନ କରିବା ଉଚିତ ଏବଂ କାର୍ଯ୍ୟ ଅନୁଯାୟୀ ସେମାନେ କାଥଲିକ ଧର୍ମମଣ୍ଡଳୀକୁ ସାହାଯ୍ୟ କରିବା ଉଚିତ। କେବଳ ଏତିକି ନୁହେଁ, 1300 ଶତାବ୍ଦୀ ଠାରୁ କାର୍ମେଲର ସନ୍ନ୍ୟାସୀମାନେ ମା ମେରିଙ୍କୁ ନିଜର ସହାୟିକା, ଭଉଣୀ ଓ ମା ରୂପେ ଗ୍ରହଣ କରି ତାଙ୍କୁ ସମ୍ମାନ ଦେଇ ଆସୁଛନ୍ତି। ଏଣୁ କାର୍ମେଲର ସନ୍ନ୍ୟାସୀମାନଙ୍କୁ ମା ମେରିଙ୍କର ସହୋଦର ବୋଲି କୁହାଯାଏ। କିନ୍ତୁ ଆର୍ନଲ୍ଡ ବଷ୍ଟିୟ କହନ୍ତି ଯେ ଆମ ଜୀବନରେ କେବଳ ମା ମେରିଙ୍କୁ ସମ୍ମାନ କରିବା ଯଥେଷ୍ଟ ନୁହେଁ। ତେଣୁ ସେ କହନ୍ତି ଯେ ଆମ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ମା ମେରିଙ୍କ ସଦୃଶ୍ୟ ହେବା ଉଚିତ ଏବଂ ତାହା ହିଁ କାର୍ମେଲ ସଂଘ ଆମମାନଙ୍କୁ ବିଭିନ୍ନ ମାଧ୍ୟମରେ ଶିକ୍ଷା ଦେଇଥାଏ। ଏଣୁ ମୋର ପ୍ରିୟର ଖ୍ରୀଷ୍ଟ ବିଶ୍ୱାସୀ ବୃନ୍ଦଗଣ, ଆସନ୍ତୁ ମା ମେରିଙ୍କର ମଧ୍ୟସ୍ଥ ପ୍ରାର୍ଥନା କରି ଏହି କାର୍ମେଲ ମାତାଙ୍କ ପର୍ବ ମହା ଆଡ଼ମ୍ବରେ ପାଳନ କରିବା।